ନୂଆ ମୁଖ୍ୟ ନିର୍ବାଚନ କମିଶନର ହେବେ ସୁଶୀଲ ଚନ୍ଦ୍ରା। ଆଜି ସେ ବିଧିବଦ୍ଧ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ବର୍ତ୍ତମାନ ମୁଖ୍ୟ ଇସି ଭାବରେ କାର୍ଯ୍ୟ କରୁଥିବା ସୁନୀଲ ଅରୋରାଙ୍କଠାରୁ ସେ ଦାୟିତ୍ୱ ଗ୍ରହଣ କରିବେ। ପଶ୍ଚିମବଙ୍ଗରେ ବାକି ଥିବା ଚାରୋଟି ପର୍ଯ୍ୟାୟ ନିର୍ବାଚନ ଓ ପାଞ୍ଚ ରାଜ୍ୟର ଫଳାଫଳ ସୁରୁଖୁରୁରେ ପରିଚାଳନା ହେବ। ସୁଶୀଲଙ୍କ ପାଇଁ ଏହା ମୁଖ୍ୟ ଚ୍ୟାଲେଞ୍ଜ ରହିବ। ଏହା ପୂର୍ବରୁ ସେ ସିବିଡିଟିର ଚେୟାରମ୍ୟାନ୍ ଭାବରେ କାର୍ଯ୍ୟ କରିଛନ୍ତି। 2019 ସାଧାରଣ ନିର୍ବାଚନ, କରୋନା ମହାମାରୀ ମଧ୍ୟରେ ବିହାର ଓ ବର୍ତ୍ତମାନ ସରିଥିବା ଆସାମ, ତାମିଲନାଡୁ, ପଣ୍ଡିଚେରୀ, କେରଳ ଏବଂ ପଶ୍ଚିମବଙ୍ଗର ଚାରୋଟି ପର୍ଯ୍ୟାୟ ନିର୍ବାଚନ ପରିଚାଳନା କରିଛନ୍ତି ସୁନୀଲ ଅରୋରା। ଗତକାଲି ଦିଲ୍ଲୀ କାର୍ଯ୍ୟାଳୟରେ ସୁନୀଲ ଅରୋରାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ସମୟରେ 2019 ନିର୍ବାଚନର ଅନୁଭୂତି ସହକର୍ମୀଙ୍କ ସହିତ ବାଣ୍ଟିଥିଲେ ସୁନୀଲ।
Lok Sabha, the biggest challenge was on 21st May, when this delegation of 25 parties, which they said 75% of voters of the country are here. And we requested them more than once that we have to talk to our CEOs on video.